Hello everyone, welcome to the class of Ace Education. So ଆଜି ଆମେ ଡିସ୍କସନ୍ କରିବା ନୂଆ ଅପରେସନ୍ସ। ସୋ ନ୍ୟୁ ଅପରେସନ୍ 2025, ଯେଉଁଟାକି MCQ ଫର୍ମାଟ୍ରେ ରହିବ ଏବଂ ଆଶା କରିବି କି ସମସ୍ତଙ୍କୁ ଭଲ ଲାଗିବ। ଯଦି ବି ଭଲ ଲାଗୁଛି, ଆପଣ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। So let's start the class. ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଲା, India launch Operation Brahma for which country? So India launch କରିଥିଲା Operation Brahma, that is for Myanmar. ତ ମିଆଁମାର ପାଇଁ ଇଣ୍ଡିଆ ବ୍ରହ୍ମା ଅପରେସନ୍କୁ ଲଞ୍ଚ କରିଥିଲା। କ'ଣ ପାଇଁ ନା ଯେଉଁ ଅର୍ଥକ୍ୱେକ୍ ହେଇଥିଲା, ସେଠି ଯେଉଁ ଲୋକ ଫସିକି ରହିଥିଲେ, ତାଙ୍କୁ ଇଭାକୁଏଟ୍ କରିବା ପାଇଁ ଇଣ୍ଡିଆ ଅପରେସନ୍ ବ୍ରହ୍ମା ଲଞ୍ଚ କରିଥିଲା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which operation was launched by CBI in 2025 to tackle international online child sexual exploitations? So online child sexual exploitations କୁ ରୋକିବା ପାଇଁ ବା ଟ୍ୟାକଲ୍ କରିବା ପାଇଁ CBI ଦ୍ୱାରା ଅପରେସନ୍ କ'ଣ କରାଯାଇଥିଲା ନା ଅପରେସନ୍ ହକ୍ ନିଆଯାଇଥିଲା, ଲଞ୍ଚ କରାଯାଇଥିଲା CBI ଦ୍ୱାରା। କ'ଣ କରିବା ପାଇଁ ନା ଅନଲାଇନ୍ ଚାଇଲ୍ଡ ସେକ୍ସୁଆଲକୁ ଏକ୍ସପ୍ଲୋଇଟେସନ୍ସ ବା ରୋକିବା ପାଇଁ। ଠିକ୍ ଅଛି, ତ ଅପରେସନ୍ ହକ୍ ହେଇଥିଲା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Operation Sindoor was launched in response to which terror incident? ତ ଅପରେସନ୍ ସିନ୍ଦୁର ହେଇଥିଲା କେଉଁ ଟେରର ଇନସିଡେଣ୍ଟର ଏଗେନଷ୍ଟରେ ନା that is Pahalgam terror attack. ତ ପାହାଲଗାମର ଯେଉଁ ଟେରର ଆଟାକ୍ ହେଇଥିଲା, ତାର ରେସ୍ପନ୍ସରେ ଆମର ଅପରେସନ୍ ସିନ୍ଦୁର ହେଇଥିଲା। ସୋ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which country launch Operation Devil Hunt? So Operation Devil Hunt କେଉଁ କଣ୍ଟ୍ରି ଲଞ୍ଚ କରିଥିଲା? ସୋ ଅପରେସନ୍ ଡେଭିଲ୍ ହଣ୍ଟ କିଏ କରିଥିଲା ନା that is Bangladesh. So Bangladesh Operation Devil Hunt launch କରିଥିଲା କାହିଁକି ନା ଟୁ ଟ୍ୟାକଲ୍ ଦ ଭାଓଲେନ୍ସ। ତ ଭାଓଲେନ୍ସକୁ ନିୟନ୍ତ୍ରଣ କରିବା ପାଇଁ ବା ରୋକିବା ପାଇଁ ବାଂଲାଦେଶ ଅପରେସନ୍ ଡେଭିଲ୍ ହଣ୍ଟକୁ ଲଞ୍ଚ କରିଥିଲା। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Polavaram Project was conducted in which river? So Polavaram Project ଆମର କେଉଁଠି, କେଉଁ ରିଭରରେ କଣ୍ଡକ୍ଟ ହେଇଛି ନା that is river Godavari. ତ ଗୋଦାବରୀ ରିଭରରେ ଆମର ପୋଲାଭରମ୍ ପ୍ରୋଜେକ୍ଟକୁ କଣ୍ଡକ୍ଟ କରାଯାଇଛି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ଅପରେସନ୍ ସର୍ଦ ହବା। ତ ଅପରେସନ୍ ସର୍ଦ ହବା ଆମର ଲଞ୍ଚ କରାଯାଇଛି କେଉଁ ଡିଫେନ୍ସ ସିଷ୍ଟମ୍ ଦ୍ୱାରା ନା ଆମର Border Security Force. So Border Security Force ଦ୍ୱାରା ଆମର ଅପରେସନ୍ ସର୍ଦ ହବାକୁ ଲଞ୍ଚ କରାଯାଇଛି। ହେଲା, ନେକ୍ସଟ ହେଲା, which of the following has launch Mission Amanat? ତ କିଏ ମିଶନ ଅମାନତକୁ ଲଞ୍ଚ କରିଥିଲା? That is India. So Indian Railway ଆମର କ'ଣ କରିଥିଲା ନା that is Operation Amanat. So Operation ଅମାନତକୁ ଆମର ଇଣ୍ଡିଆନ୍ ରେଲୱେ ଲଞ୍ଚ କରିଥିଲା। ତ କ'ଣ ପାଇଁ କରିଥିଲା ନା that is to help retrieve lost luggage. So ଯେଉଁ ଲଗେଜ୍ ହଜି ଯାଉଥିଲା, ତ ତାକୁ ରିଟ୍ରାଇଭ୍ ବା ତାକୁ ଖୋଜିବା, ତାକୁ ପୁଣି ଥରେ ଆଣିବା ପାଇଁ ଇଣ୍ଡିଆନ୍ ରେଲୱେ ଅପରେସନ୍ ବା ମିଶନ ଅମାନତକୁ ଲଞ୍ଚ କରିଥିଲା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who launch Operation Narcos against smuggling of narcotics? କିଏ ଅପରେସନ୍ ନାର୍କୋଜ୍ ଲଞ୍ଚ କରିଥିଲା ସ୍ମଗଲିଂ ନାର୍କୋଟିକ୍ସ ସ୍ମଗଲିଂ କରିବାରେ? ତ ଏଇଟା ହେଉଛି ଆମର RPF. So Railway Protection Force ବା RPF ଆମର ଏଇ ଅପରେସନ୍ ନାର୍କୋଜକୁ ଲଞ୍ଚ କରିଥିଲା ଆମର ସ୍ମଗଲିଂ ଯେଉଁ ହେଉଥିଲା ନାର୍କୋଟିକ୍ସ ବା ଯେଉଁ ଡ୍ରଗ୍ ସ୍ମଗଲିଂ ହେଉଥିଲା, ତ ତାକୁ ରୋକିବା ପାଇଁ ଏଇ ଅପରେସନ୍ ଲଞ୍ଚ କରାଯାଇଥିଲା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Operation Olivia is initiated by which of the following? ତ ଅପରେସନ୍ ଓଲିଭିଆଟା କାହା ଦ୍ୱାରା ଇନିସିଏଟ୍ କରାଯାଇଥିଲା? ତ ଅପରେସନ୍ ଓଲିଭିଆ ଆମର ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଦ୍ୱାରା ଲଞ୍ଚ କରାଯାଇଥିଲା ବା ଇନିସିଏଟେଡ଼ କରାଯାଇଥିଲା। କ'ଣ ପାଇଁ ନା ଆମର ଯେଉଁ ଅଲିଭ୍ ରିଡଲେ ଟର୍ଟଲ୍ ଅଛନ୍ତି, ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଏ ଯେଉଁ ଅପରେସନ୍ ଅଲିଭିଆଟାକୁ ଆମର ଇନିସିଏଟ୍ କରାଯାଇଥିଲା ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଦ୍ୱାରା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Operation Shield is initiated by which of the following? ତ ଅପରେସନ୍ ସିଲ୍ଡ ଆମର କାହା ଦ୍ୱାରା ଇନିସିଏଟ୍ କରାଯାଇଥିଲା? ତ ଅପରେସନ୍ ସିଲ୍ଡ ଆମର ଇଣ୍ଡିଆନ୍ ଆର୍ମି ଦ୍ୱାରା କରାଯାଇଥିଲା।
ଅର୍ ଆମେ କହିପାରିବା କି ହୋମ୍ ମିନିଷ୍ଟ୍ରି ଦ୍ୱାରା ଏଇଟା ଲଞ୍ଚ କରାଯାଇଥିଲା। କ'ଣ ପାଇଁ ନା ଏଇଟା ମକ୍ ଡ୍ରିଲ୍ କରିବା ପାଇଁ କରାଯାଇଥିଲା। ଗୋଟେ ଡିଫେନ୍ସ ମକ୍ ଡ୍ରିଲ୍ ପାଇଁ ଅପରେସନ୍ ସିଲ୍ଡକୁ ନିଆଯାଇ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Operation Abhyas conducted by which country? ତ ଅପରେସନ୍ ଅଭ୍ୟାସ କେଉଁ କଣ୍ଟ୍ରି ଦ୍ୱାରା କଣ୍ଡକ୍ଟ କରାଯାଇଥିଲା ନା that is India. ତ ଇଣ୍ଡିଆ ଦ୍ୱାରା ଅପରେସନ୍ ଅଭ୍ୟାସକୁ କଣ୍ଡକ୍ଟ କରାଯାଇଥିଲା। ତ ଅପରେସନ୍ ଅଭ୍ୟାସ ଏଇଟା ଗୋଟେ ନ୍ୟାସନାଲ୍ ସିଭିଲ୍ ଡିଫେନ୍ସ ମକ୍, ଯେଉଁଟାକି ମଧ୍ୟ ହୋମ୍ ମିନିଷ୍ଟ୍ରି ଦ୍ୱାରା ଏଇଟା ଲଞ୍ଚ କରାଯାଇଥିଲା। ସୋ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Mission Mausam was launch by which department? ତ ମିଶନ ମୌସମଟା କେଉଁ ଡିପାର୍ଟମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିଲା? That is Indian Meteorological Department. ତ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ଦ୍ୱାରା ଏଇଟାକୁ ଲଞ୍ଚ କରାଯାଇଥିଲା। କ'ଣ ପାଇଁ ନା ଆମର ୱେଦର କଣ୍ଡିସନକୁ ଜାଣିବା ପାଇଁ। ସୋ ମିଶନ ମୌସମକୁ ଲଞ୍ଚ କରାଯାଇଥିଲା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which state partner with the World Bank to launch UP Agri and AI Pragya? ତ କେଉଁ ଷ୍ଟେଟ୍ ୱାର୍ଲଡ ବ୍ୟାଙ୍କ ସହିତ ମିଶିକି UP agri and AI ପ୍ରଜ୍ଞାକୁ launch କରିଥିଲା? ତ that is Uttar Pradesh. So Uttar Pradesh state ଆମର ୱାର୍ଲଡ ବ୍ୟାଙ୍କ ସାଙ୍ଗରେ ମିଶିକି UP agri ଆଉ AI ପ୍ରଜ୍ଞାକୁ ଲଞ୍ଚ କରିଥିଲା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Nai Disha initiative launch by which state or UT? ତ ନେଇ ଦିଶା ଇନିସିଏଟିଭ୍ଟା କେଉଁ ଷ୍ଟେଟ୍ ଦ୍ୱାରା ବା କେଉଁ ୟୁନିୟନ୍ ଟେରିଟୋରି ଦ୍ୱାରା ଲଞ୍ଚ କରାଯାଇଥିଲା? That is New Delhi. So New Delhi ଦ୍ୱାରା ଆକୁ ଲଞ୍ଚ କରାଯାଇଥିଲା। ନେକ୍ସଟ ହେଲା, Operation Shiva was launched for which purpose? ତ ଅପରେସନ୍ ଶିବାକୁ ଆମର କେଉଁ ପର୍ପସ୍ରେ ଲଞ୍ଚ କରାଯାଇଥିଲା ନା to safe conduct of Amarnath Yatra. ତ ଯେଉଁ ଅମରନାଥକୁ ଯାତ୍ରା କରାଯାଉଛି, ତ ତାକୁ କେମିତି ସେଫ୍ରେ କଣ୍ଡକ୍ଟ କରାଯାଉ, ସୁରକ୍ଷିତ ଭାବରେ କଣ୍ଡକ୍ଟ କରାଯିବ, ସେଥିପାଇଁ ଅପରେସନ୍ ଶିବାକୁ ଲଞ୍ଚ କରାଯାଇଥିଲା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Operation Killer was conducted by defence system of India. ତ ଅପରେସନ୍ ଯେଉଁ କିଲର୍ ଥିଲା, କେଉଁ ଡିଫେନ୍ସ ସିଷ୍ଟମ୍ ଇଣ୍ଡିଆର ତାକୁ କଣ୍ଡକ୍ଟ କରିଥିଲା? ତ ଅପରେସନ୍ କିଲର୍, ତ ଅପରେସନ୍ କିଲର୍ ଆମର ଇଣ୍ଡିଆନ୍ ଆର୍ମି ଦ୍ୱାରା କଣ୍ଡକ୍ଟ କରାଯାଇଥିଲା। ସୋ ଅପରେସନ୍ କିଲର୍ଟା ଆମର ଇଣ୍ଡିଆନ୍ ଆର୍ମି ଦ୍ୱାରା କଣ୍ଡକ୍ଟ କରାଯାଇଥିଲା। ଜାମ୍ମୁ କାଶ୍ମୀର ପୋଲିସ ଏବଂ CRPFର ମିଳିତ ଉଦ୍ୟମରେ ଏଇ ଅପରେସନ୍ଟା ହେଇଥିଲା, ଯେଉଁଟାକି କିଲର୍ ନାମକ ଜାଗାରେ ଏଇ ଅପରେସନ୍ଟା ହେଇଥିଲା। ତ ସେଥିପାଇଁ ଅପରେସନ୍ କିଲର୍ ବୋଲି ଦିଆଯାଇଛି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ତ Operation Nadir was conducted by Indian Army against what? ତ Operation Nadir was conducted by Indian Army against terrorist in Jammu Kashmir. ତ ଜାମ୍ମୁ କାଶ୍ମୀରରେ ଯେଉଁ ଟେରୋରିଷ୍ଟ ଆଟାକ୍ ହେଇଥିଲା, ସେଇ ଆଟାକ୍ର ବିରୋଧରେ ଆମର ଅପରେସନ୍ ନାଦିରକୁ ଲଞ୍ଚ କରାଯାଇଥିଲା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Operation Black Forest was conducted against the Naxalist of which state? ତ ଅପରେସନ୍ ବ୍ଲାକ୍ ଫରେଷ୍ଟ କେଉଁ ଷ୍ଟେଟ୍ର ନକ୍ସଲିଷ୍ଟଙ୍କ ଏଗେନଷ୍ଟରେ ଆମର କରାଯାଇଥିଲା ନା that is Telangana. So Telangana ଷ୍ଟେଟ୍ର ଯେଉଁ ନକ୍ସଲିଷ୍ଟ ଥିଲେ, ସେମାନଙ୍କ ବିରୁଦ୍ଧରେ ଏଇ ବ୍ଲାକ୍ ଫରେଷ୍ଟ ଅପରେସନ୍କୁ କଣ୍ଡକ୍ଟ କରାଯାଇଥିଲା। ନେକ୍ସଟ ହେଲା, E0 initiative was launch by which ministry? ତ E0 initiative was launch by the Ministry of Home Affairs ଦ୍ୱାରା ଏଇ ଜିରୋ ଇନିସିଏଟିଭ୍କୁ ଲଞ୍ଚ କରାଯାଇଅଛି, E0 initiative. Next ହେଲା, E0 initiative was launched by which ministry? ତ E0 initiative was launched by that is Ministry of Home Affairs. So Ministry of Home Affairs ଦ୍ୱାରା ଏଇ E0 ଇନିସିଏଟିଭ୍କୁ ଲଞ୍ଚ କରାଯାଇଥିଲା। ତାର ପର୍ପସ୍ କ'ଣ ଥିଲା ନା ଆମର ଯେଉଁ ସାଇବର ଫ୍ରଡ଼୍ ହେଉଛି, ତାକୁ କେମିତି ରୋକାଯାଇପାରିବ। ତ ଏଇ ଲଞ୍ଚ ହେଇଥିଲା ଆମର E0 initiative, Ministry of Home Affairs। ତାର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, last one, Golden Dome initiative was launch by which country? ତ ଗୋଲ୍ଡେନ୍ ଡୋମ୍ ତ ଇନିସିଏଟିଭ୍ଟା କେଉଁ କଣ୍ଟ୍ରି ଦ୍ୱାରା ଆମର ଲଞ୍ଚ କରିଛି, ସରି, ଇନିସିଏଟ୍ କରାଯାଇଛି? That is USA. ତ ଗୋଲ୍ଡେନ୍ ଡୋମ୍ ଇନିସିଏଟିଭ୍ ଆମର USA ଦ୍ୱାରା ଆମର ଇନିସିଏଟ୍ କରାଯାଇଛି। ସୋ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଥିବ, ଯଦି ବି ଭିଡ଼ିଓଟି ଭଲ ଲାଗି, then do like, share and subscribe. Thank you.